ପିପିଲି ଉପନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ପିପିଲି ଫାଇଟ୍ରେ 20 ଜଣିଆ ଷ୍ଟାର ପ୍ରଚାର ତାଲିକା ଘୋଷଣା କରିଛି ବିଜେଡି। ନବୀନଙ୍କ ନେତୃତ୍ୱରେ ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେଡି। ନବୀନଙ୍କ ସମେତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମହେଶ୍ୱର ମହାନ୍ତି, ଦେବୀପ୍ରସାଦ ମିଶ୍ର, ପିନାକୀ ମିଶ୍ର, ପ୍ରତାପ କିଶୋରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ସମୀରଞ୍ଜନ ଦାସ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ପ୍ରୀତିରଞ୍ଜନ ଘଡ଼ାଇ, ଉମାକାନ୍ତ ସାମନ୍ତରାୟ, ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ବିଭୂତି ବଳବନ୍ତରାୟ, ତୁଷାରକାନ୍ତି ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସୁଧୀର ରଞ୍ଜନ ସାମଲଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କିନ୍ତୁ ଏହି ପ୍ରଚାର ତାଲିକାରେ କୌଣସି ଅଭିନେତାଙ୍କୁ ସ୍ଥାନ ଦେଇନି ବିଜେପି। ଅନ୍ୟପଟେ ତେବେ ଏହି ତାଲିକାରେ ଅଭିନେତାଙ୍କୁ ସ୍ଥାନ ଦେଇନି ବିଜେଡି। ଅନ୍ୟପଟେ କଂଗ୍ରେସ ଏ ଚେଲାକୁମାର ଓ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରଦୀପ ମାଝୀଙ୍କୁ ଷ୍ଟାର ପ୍ରଚାର ତାଲିକାରେ ରଖିଛି। ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପୋଲିଂ ଥିବାବେଳେ ସେପ୍ଟେମ୍ବର 20ରୁ ଆରମ୍ଭ ହେବ ପ୍ରଚାର। ତେଣୁ ହାତରେ କମ୍ ସମୟ ଥିବାବେଳେ ପ୍ରଚାରକୁ ମଜବୁତ କରିବା ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତ ହୋଇଛନ୍ତି।